କର୍ମ କର୍ମଦାୟକାୟ। ଚନ୍ଦନ ଲଗା।
ହାଇ ସାଙ୍ଗମାନେ, Happy New Year to all of you.
ତମେ ଗୋଟେ।
ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ ଆମ ତରଫରୁ। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଆମ ନୂଆ ବର୍ଷରେ, ହେଲା କି? ଯୋଉମାନେ ସବସ୍କ୍ରାଇବ ଜଲ୍ଦି ସବସ୍କ୍ରାଇବ।
ଚାଲନ୍ତୁ ଦେଖିବା ସକାଳୁ ଆମର କେମିତି ଷ୍ଟାର୍ଟ। ଆଜି ଲେମ୍ବୁ ପାଣି, ଲେମ୍ବୁ ଗରମ ପାଣି।
Happy New Year.
Sai ବି ଯିବ, କାଉକୁ ରୁଟି ଦବ। ଖୋଲିପାରୁନୁ ନା? ସାଇ ଯାଉଛି କାଉକୁ ରୁଟି ଦେବା ପାଇଁ। ପୁରା କୁଡି ହେଇଯାଇଛି ଆଜି।
ହେଲେ ମୁଇଁ ଖାଇବା ଦେବ ବେଳେ।
ହଁ, ତୁ ଛୋଟ ଛୋଟ ବି ଦବୁ।
ତମେ।
ଆମ ଠାକୁର ପୂଜା ବି ହେଇଗଲା।
ହେ ପ୍ରଭୁ।
ହେ ପ୍ରଭୁ, ସାଇ ଟିକେ ଭଲ ବୁଦ୍ଧି ଦିଅ।
ଭଲ ପାଠ ଦିଅ।
ଭଲ ପାଠ ଦିଅ। ଦେଖନ୍ତୁ, କାଉ ସବୁ ପଳେଇ ଆସିବେ ମନକୁ ମନ ଅଟୋମେଟିକ୍। ଆରେ, ଏଇଟା ଧୂଆଁ ହଉଛି ରେ। ମୁଁ ଭାବୁଛି ହଉଛି କଣ କହିଲୁ? ଓ, ସେ ସେଠି କାଉ ଦଉଛି। ର ର ର। ଖୁଡ଼ି, ହାପି ନ୍ୟୁ ଇୟର। ହେଲେ ଆଇଲେ ଆଇଲେ ଆଇଲେ, ସବୁ ଜାଗା ଆଇଲେ। ଦେଖନ୍ତୁ, କାଉ ଗୁରା ଉଡ଼ି ଉଡ଼ି ଆଇଲେ। ଆଉ ଇଏ କ'ଣ କରୁଛନ୍ତି? ସମସ୍ତଙ୍କୁ ମେସେଜ ଦେବାରେ ଲାଗିଛନ୍ତି। ପକା ପକା ପକା, ରୁଟି ପକା। ହଁ ବେଗ, ଆମେ ତ ସବୁବେଳେ ଗାଧେଇ ପଡୁଛୁ ଆଉ ତମେ ଦେଖିପାରୁନ। ଦେ।
ହାଇ ସାଙ୍ଗମାନେ।
ନିଅ ନିଅ।
ସାଇ, ତୁ ଦେଇପାରୁନୁ, ମୁଁ ଦେବି। ଆଜ୍ଞା, ଆମେ ତ ସବୁବେଳେ ଯେତେବେଳେ ଗାଧେଇ ପଡ଼ିବା କଥା, ଆମେ ବାହାରକୁ ଆସୁନି, ତମେ ଦେଖିପାରୁନ ନା। ଆଉ ମେନ୍ କଥା ସେଇଟା।
ତ ଦାଣ୍ଡ କଥା ନା କଣ ଦେଖ, ଆମର ନୂଆ ମାମା ଦେଇ ଚାଲିଛନ୍ତି କାଉକୁ ସକାଳୁ ସକାଳୁ।
ନୂଆ ମାମା, ଆଗରୁ ଆଉ ଗୋଟେ ମାମା ଥିଲା। ଭଗବାନ, ନୂଆ ମାମା।
ଏଟା ସକାଳୁ ଆମର କାମ।
ଦେ ଜଲ୍ଦି, ନ ଆସିବେନି ତାପରେ ସେମାନେ।
କାଉ ଜଗିଥିବେ। ଟିଙ୍ଗିରି ଦଉଛି।
ଟିଙ୍ଗିରି ଦେଇପାରୁନି, ରଙ୍ଗ ଦେଖୁଛି ମାନେ କାଉ ପଳେଇ ଉଠିକି ସବୁ।
ଦେଶ ଲାଗିରେ ଟିଙ୍ଗିରି ରେ ଗଧ, ଏ ଗଧ।
ଧନ, ପାଣି ପିଇବ।
ଦେଖ, ଗଧକୁ ଦେଖ।
ଆମେ ଝୋଟି ପକେଇଛୁ, Happy New Year 2023।
ଆମେ ଆଗରେ ଗୋଟେ।
ଖୁଡ଼ି କେମିତି ପକେଇଲେ ରେ? ଜେଜେମା ପକେଇଲେ କି? ହଁ, ରିକି ପକେଇଲା ତାଙ୍କର, ସିଏ ପକେଇ ଦେଇଛନ୍ତି ବୋଧେ। ବଢ଼ିଆ ହେଇଛି ଆଉ ନାଇଁ?
ଆମର ଦେଖି ଦେଖି କରିଦେଇଛନ୍ତି।
ଦେଖି ଦେଖିକି ନା କହୁଛି, ଆମର ଦେଖି ଦେଖି ଦେଇଛନ୍ତି। ଆମର କେତେ ବଢ଼ିଆ ଅଛି ଦେଖ। ଆମର ରେଡ୍ ରେଡ୍ ହେଇଛି, ସେ ମୟୂରର ପୁଚ୍ଛ ଯୋଉ କ'ଣ କହିଲୁ ମୁଣ୍ଡରେ ଅଛି। ଆଉ ତାଙ୍କର ତ ନାହିଁ, ତାଙ୍କର ସାଧା ମୟୂର ହଇ।
ସାଧା ମୟୂର ମାନେ ଭେଜ ମୟୂର।
ହୁଁ, ଭେଜ ଭେଜ।
ଖାଇଲେ ବେଶୀ ବଢିଆ ମଜା ଲାଗେ।
ତାଙ୍କର ଭେଜ, ଆମର ନନ୍ ଭେଜ ହେଲା ନାଇଁ କି?
ହଁ, ସତ କଥା।
ଆସ ଆସ, ଘରକୁ ଲେମ୍ବୁ ପାଣି ପିଇବା ଚାଲ।
ମୁଁ ଆକୁ ଏବେ ଖାଇବି।
ହନୁମାନ ମନ୍ଦିର। ୟେସ୍, ଆରେ।
ତାଙ୍କେ ଯୋଉ କହୁଥିଲୁ ଖାରଡ଼ା ନାନୀ ନା କ'ଣ କହୁଥିଲୁ। ହେଇଗଲା ଆମ ମନ୍ଦିର ଦର୍ଶନ, ହେଲା ଆମ ମନ୍ଦିର ଦର୍ଶନ ସରିଲା। ଆମେ ଏବେ ଘରକୁ ଚାଲିଲୁ। ଯେହେତୁ ଆଜି ସୋମବାର ଦଶମୀ ଅଛି, ମାନେ ଘରେ ସକାଳୁ କିଛି ବ୍ରେକଫାଷ୍ଟ ହେଇନି। ଏମାନେ ଆଜି ବାହାରେ ଖାଇବେ ନାଇଁ ଧନ? ସକାଳୁ ଆଜି କିଛି ବ୍ରେକଫାଷ୍ଟ ନାହିଁ, ଆମେ ବାହାରେ।
ଆଜି ଉପାସ।
ଆମେ ବି ଚାଲିଲୁ, ଠାକୁରଙ୍କ ଦର୍ଶନ ସରିଲା, ଏବେ ଘରକୁ ଚାଲିଲୁ। ହଁ।
ଦେଖୁଥିଲି ନେଇକି ଗୋଟେ ଭାଇ ମତେ ସେ ହନୁମାନ।
ସାଇ, ରାହୁଲ ଭାଇ କି ଫୋନ କରି କହିଲୁ? ରାହୁଲ ଭାଇ କି?
ନାଇଁ।
କହିଲୁ କି?
ନାଇଁ।
ଧନ, ତମେ ଫୋନ କଲ ରାହୁଲକୁ? ପିଠା ହେଇନି, ହବ, କିଛି ବି ହେଇନି। ଆଳୁ ସିଝା ଭାତ ଖାଇବୁ କି? ହେଇନି ହେଇନି, ତୁ ଯା ଯା, ହେଇଚାଲ। ଆଉ ଅଳ୍ପ ସମୟ, ଆଉ ଅଳ୍ପ ସମୟରେ ହେଇଯିବ, ଯା।
ଚକୁଳି ଛଣା ଚାଲିଛି। ତୋର କାକରା?
ହୁଁ, ମୋର ପୁଣି ସାଧା କାକରା। ଆମର ରୋଷେଇ ହେଇଗଲା, ଏବେ ପୂଜା ହବ ଏଠି ଛାତ ଉପରେ। ସାଇ ପଡ଼ିବୁ। ଦେଖନ୍ତୁ, ଆମ ପୂଜା ପାଇଁ ପରେ କରିବୁ ହେଲା।
କହ।
ରହ।
ବନ୍ଦ କରିବି।
ହୁଁ, ଟିକେ ଛାଡ଼ିବି। ଏକ ଦିନେ ସୂତମୁନି ସୋମବାର ଦଶମୀ ବ୍ରତ କଥା ସୈନିକଙ୍କୁ ପଚାରିବାରୁ ସୈନିକ ମୁନିଙ୍କୁ କହିଲେ, ହେ ସୂତମୁନି, ସୋମବାର ଦଶମୀ ବ୍ରତ ବୋଲି ଏକ ପ୍ରସିଦ୍ଧ ବ୍ରତ ଅଛି। ସେ ବ୍ରତ କଲେ ସିଦ୍ଧି ଲାଭ ହୁଏ। ନାରୀମାନେ ସୌଭାଗ୍ୟଲକ୍ଷ୍ମୀ ହୁଅନ୍ତି, ବୃଦ୍ଧି ହୁଏ, ସକଳ ମନୋବାଞ୍ଛା ପୂର୍ଣ୍ଣ ହୁଏ, ଅପୁତ୍ରିକମାନେ ପୁତ୍ର ଲାଭ କରନ୍ତି, ମୃତ୍ୟୁ ବାଞ୍ଛା ନାରୀମାନେ ଫଳପ୍ରଦ ହୁଅନ୍ତି, ବାଞ୍ଛିତ ଫଳପ୍ରାପ୍ତି ହୁଏ। ଏପରି ବଚନ ଶୁଣି ସୂତମୁନି ପଚାରିଲେ, ବ୍ରତ କରି କେଉଁମାନେ କି ଫଳ ପାଇଥିଲେ ତାହା ମୋତେ ବୁଝାଅ କୁହନ୍ତୁ। ସୈନିକ କହିଲେ, ଏବେ ଶୁଣନ୍ତୁ। ଏକ ଦିନେ ମୁନିକୁଳର ମୁକୁଟରତ୍ନ ନାରଦ ମୁନି ଦ୍ୱାରିକାକୁ ଶୁଭାଗମନ କରି କୃଷ୍ଣ ରୁକ୍ମିଣୀଙ୍କ ନିକଟରେ ପ୍ରବେଶ ହେଲେ। ଏହି ସମୟରେ ରୁକ୍ମିଣୀ ଦେବୀ ନାରଦ ମୁନିଙ୍କୁ ଦର୍ଶନ କରି ପାଦ ଅର୍ଘ୍ୟ ଦେଇ ଉତ୍ତମ ରୂପେ ପୂଜା କଲେ। ନାରଦ ମୁନି ରୁକ୍ମିଣୀଙ୍କୁ ଭକ୍ତି ଦେଖି ଆସ୍ୱାନ ଗ୍ରହଣ କଲେ। ରୁକ୍ମିଣୀଙ୍କ କୃଶ କଳବଳ ଲୋତକପୂର୍ଣ୍ଣ ନୟନ, ଦୁଃଖବଦନ ଏବଂ ବିରସ ଭାବ ଦେଖି ମୁନି ରୁକ୍ମିଣୀଙ୍କୁ ପଚାରିଲେ, ହେ କୃଷ୍ଣ ପ୍ରିୟବତୀ, ତୁମ୍ଭେ ଏତେ ଦୁଃଖରେ କାହିଁକି କାତର ହେଉଛ? ସେତିକି ଉପରେ ଫୁଲ ଲଗେଇ ରଖୁଛୁ। ମୁନିବର ଚିନ୍ତା କରି କହିଲେ, ହେ ବିଦଗ୍ଧ ରାଜକୁମାର, ଶୁଣ। ଯେଉଁ କାମନାରେ ରବିଙ୍କ ପୂଜା କଲେ ସକଳ କାମନା ସଫଳ ହୁଏ, ତୁମ୍ଭେ ସେହି ରବିନାରାୟଣଙ୍କର ଶାମ୍ବ ଦଶମୀ ବ୍ରତ କର। ସ୍ୱତର ଦୁର୍ଲଭ ସୁତ ଅବଶ୍ୟ ଲାଭ ହେବ। ଏହା ଶୁଣି ରୁକ୍ମିଣୀ କହିଲେ, ହେ ମୁନିବର, ପୁତ୍ରପ୍ରଦ ବ୍ରତ ସନ୍ଦେହ ନ ରଖି କୁହ, ସୂର୍ଯ୍ୟଦେବଙ୍କର ପୂଜାବିଧି ଅର୍ଚ୍ଚନା ନିୟମ, ସେଥିରେ କି ଫଳ ଲାଭ ହେବ? ଯଦି ମୋଠାରେ ତୁମର ଅନୁଗ୍ରହ ଅଛି, ଏ କଥା ଉତ୍ତମ ରୂପେ ବୁଝାଇ କୁହନ୍ତୁ। ଏହା ଶୁଣି ନାରଦ କହିଲେ, ଅଗ୍ରକ୍ଷେତ୍ରରେ ଗୌତମ ନାମକ ଜଣେ ବିପ୍ର ଥିଲେ। ତାଙ୍କର ପତ୍ନୀ ମହାରାଣୀ ପଦ୍ମମୁଖୀ। ସୁଧାକର ପରି ତାଙ୍କର ତିନିଗୋଟି ପୁତ୍ର ଜାତ ହୋଇ ନାଶ ହୋଇଗଲେ। ଅତିଶୟ ଦୁଃଖରେ ବିଷମତୀ ହୋଇ ବିପ୍ର ରମଣୀ ତାହିଁ ସେଦିନ ତା ପତ୍ନୀଙ୍କୁ ପଚାରିଲେ, ହେ ମାତା, ମୋତେ ଦୁଃଖ ରହିବା ଅକାରଣ। ଦେଖି ରୁକ୍ମିଣୀ କହିଲେ, ହେ ପଦ୍ମାବଦନା, ଦେଖା ଯାଉନାହାନ୍ତି। ଫୁଙ୍ଗୁ ଫୁଙ୍ଗୁ ଫୁଙ୍ଗୁନୁ।
ଦବୁ କିଛି ପକେଇଦବୁ, ହାତରେ ଧରିଥିଲୁ ହେଲା।
ସେ ସଙ୍ଗ ଫୁଙ୍ଗୁ ଦେ, ମୁଁ ଫୁଙ୍ଗି ଦେ।
ତମେ ଏଟା ତମେ ଏଟା ବଜାଅ।
ହଁ। ଜେଜେମା। ସରିଗଲା ଆମ ପୂଜା।
ସେ ଦେଖିଲି।
ତମେ ଆର ଧରୁନା।
ମୁଁ ବି ଧରିବି, ରହ, ଦେଖିବୁ, ରହ। ତୁ ଖାଲି ଘଣ୍ଟି ବଜା ହେଲା।
ଦିଦି, ଗୋପାଳ କଣଟା କାଇଁ?
ଏଠି ସେ ଗୋପାଳ ହେଲା ନା, ମୁକୁଟ ପିନ୍ଧି ଯେ ତାଙ୍କେ ଗୋପାଳ ଦଉଛନ୍ତି ନା। ନ ଦୁଶିଲେ ପାଖକୁ ଆଇତା। ଏଟା କି କର?
କାହିଁକି ଗୋପାଳ କୋଉଟା ଯେ? ହୁଁ, ହେଲା।
ଦେଖ। ଓହୋ। ସରିଲା ଆମ କାମ, ପୂଜା ହେଇଗଲା। ଆକ୍ଚୁଆଲି ବୋଉ ନନା ଖାଇଦେଲେ, କିନ୍ତୁ ଇଏ ଆସିନାହାନ୍ତି, ସେଥିପାଇଁକା ମୁଁ ଖାଇନି। ଇଏ ଆସିଲା ପରେ ଯାଇକି ମୁଁ ଖାଇବି। ଏବେ ତ ବାଜିଗଲାଣି, 1:30 ବାଜିଗଲାଣି। କାଉକୁ ଖାଇବା ବି ଦିଆହେଇଗଲା। ମୁଁ ସବୁଦିନ କାଉକୁ ଖାଇବାକୁ ଦିଏ, ଆଜି ବି କାଉକୁ ଖାଇବାକୁ ଦେଲି। ପଳେଇ ଆସିଲେ, ଗାଡ଼ି ଥୁଆ ହେଇଛି, ପଳେଇ ଆସିଲେ।
ଆଉ ଧନପତି ହବ, କରୋଡ଼ପତି ହବ।
ସାଇ ଏବେ ବାପାଙ୍କୁ ନମ କରୁଛି ହେଲା। ବାପାଙ୍କ କଥା ମାନୁନି, କିନ୍ତୁ ନମ କରୁଛି।
ହେଲା କି?
ଓ କି ହସ! ବସ ବସ, ପ୍ରସାଦ ଖାଅ, ପ୍ରସାଦ ଖାଅ। ଆମ ଖାଇବା କ'ଣ ଅଛି ଦେଖନ୍ତୁ: ଭାତ, ତରକାରୀ, କ୍ଷୀରି, ଡାଲି, ଏଇଟା ହେଉଛି ଟମାଟୋ ଖଟା, ଏଇଟା ହେଉଛି ପିଠା, ଏଇଟା ହେଉଛି ପାପା, ଏଇଟା ହେଉଛି ସାଇ। ସାଇ ହେଉଛି କାନ୍ଦୁଛି। ନା ରେ ନା, ହସୁଛି, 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 ହସୁଛି। ଆରେ, କ'ଣ ହେଲା? କ'ଣ ଯେ କାନ୍ଦୁନି ନା? ହୁଁ, ବାପା ଗାଳି କଲେ? ହୁଁ।
କ'ଣ ପାଇଁ ଗାଳି କଲେ? ଭିଡ଼ିଓ ବାପି ତାର ବି ଦେଖିବେ ତାର।
ନା ନା।
ଭେଜିଟେବଲ୍ ଖାଉନାହାନ୍ତି ନା?
ଖାଇଲେ, ଖାଇଲେ, ଖାଇଲେ।
ଗୁଡ ବାଟେ।
ଖା।
ହେଲା, ଆଉ ଥରେ ମୁଁ ସାଇ ଖୁଆଇବି। ଦେଖ ଦେଖ ଦେଖ, ଭିଡ଼ିଓ କରିଦେ ଦେଖ ଦେଖ, ଖାଇ ଦେ, ଖାଇ ଦେ। ଦେଖିଲୁ, ମୁଁ ତୋତେ ଖୁଆଇଲେ, ମାମାଙ୍କୁ ଆଉ ଟିକେ ତରକାରୀ ଖୁଆଇଦେବି। ଦେଖ, ତାପରେ ମୁଁ ଆଉ ଟିକେ ସାଇ ଖୁଆଇଦେବି ତରକାରୀ। ହଁ, ଦେଖିଲ କେମିତି ଭଲ ପାଇବା ଲୋକ ମିଶି ଖାଇଲେ।
ମୁଁ ଏଠି ବାପାଙ୍କୁ ଖାଇଦେବି।
ହେଲା, ହୁଁ, ବୋଲୁ।
ତରକାରୀ ମୁଁ ସାଇ ଖୁଆଇଦେବି।
ଖାଇ, ମତେ ଟିକେ ଖାଇଦେ, ମତେ ଖାଇଦେ ବାବା।
ମୁଁ ଅଳ୍ପ ଦେବି। ମାମାକୁ ଖାଇବୁନି ନା?
ପାଣି ପିଇ।
ସୁନା ପିଲା।
ମତେ ଖାଇଦେ।
ବାପାଙ୍କୁ ଖାଇଦେ। ତରକାରୀ।
ଆୟୋ।
ଟିକେ ବି ନା, ଟିକେ ନା। ହୁଁ, ଦେଖିଲୁ କେତେ ଭଲ ପାଇବା।
କଣ, ସାଇ 2ଟା ଚାମଚରେ କ୍ଷୀରି ଖାଉଛି। କ୍ଷୀରି ସାଇ କେମିତି ହେଇଛି?
ଏବେ ମୁଁ ଏକାଥରେ।
ସାଇ, କ୍ଷୀରି କେମିତି ହେଇଛି ରେ? କ୍ଷୀରି ଜବର ହେଇଛି ଖାଲି।
ଜବର ହେଇଛି।
ମାନେ କ୍ଷୀରି କେମିତି ହେଇଛି?
ଡ୍ରବର ହେଇଛି।
ହଁ।
ଡ୍ରବର ହେଇଛି।
ଜବର ଡବର। ନା, ତମେ ଆଜି ମୋ ପାଇଁ ଉପାସ କଲ କି? ତମେ ଉପାସ କରିବାକୁ କହୁଥିଲ ପରା। ମୁଁ ଆଜି ଉପାସ କଲି, ମୁଁ ଉପାସ କଲି। ତମେ କଲ ଉପାସ?
ତୁ କାହା ପାଇଁ ଉପାସ କଲୁ?
ମୁଁ ସାଇ ପାଇଁ, ତମେ ପାଇଁ।
ଆମେ ଆରମ୍ଭ କରୁ।
କେବେ?
ସମୟ ଅଛି।
ତମେ ଇଡଲି ଖାଇ କରିବ?
ଆମେ ଉପାସ।
ସାଇ, ତୁ ମୋ ପାଇଁ ଉପାସ କରିବୁ ନା? ହଁ, କେବେ କେବେ କରିବୁ?
କୋଉଦିନ?
କାଲି।
କାଲି କଣଟା ହବ କି?
କାଲି ସୋମବାର।
ସମସ୍ତେ ଉପାସ କରିବା କି?
ହଁ।
ମୁଁ ଆର କରିଥାଏ, ଖାଲି ଖାଣ୍ଟି ପାଣି ପିଇକି ରହିବି।
ମତେ ନା କଣ?
ହଇ। ତାପରେ ମୋର ଦେହ ଲିକେଜ ହେଇଯିବ, ତାପରେ ମୋର ଦେହ ଉପରେ ବଳ ହେଇଯିବ, ମୁଁ ଷ୍ଟ୍ରିଟ୍ ହେଇଯିବ।
କାଲିଠୁ ସାଇର ସ୍କୁଲ ଟ୍ୟୁସନ୍ ଖୋଲା।
ତାପରେ ମୁଁ ତମକୁ
କାଲି ସାଇର ଟ୍ୟୁସନ୍ ସ୍କୁଲ ଖୋଲା। ସାଇର ହୋମୱାର୍କ ହେଇଗଲା ସବୁ? ହଁ, ଦେଖୁନ, ଦେଖ ଦେଖ, ଛିଲା ଭାତ ଲାଗିଛି। ରେ ରେ, ଛି।